ତମର ସାଙ୍ଗମାନେ ଡାକଲେ ଆସନ୍ କି ଆସନ୍? ଆସନ୍ ତ? କାଣା? ହଁ। ଓ, ଇହାଦେ ମାଉସୀ ଘର ଯିମୁ, ଗହଦି ଦେଲା ନା ଦେଖ, ସକାଲେ ସକାଲେ କେତନି କେତେ ଗହଦି ଦଉଛେ। ତ ମାଉସୀ ଘର ଯିମା କାଁ?
ହଁ, ମାଉସୀ ଘର ଯିମା। ହଁ। ଚାଲ, ଖରା ହେବା।
ହଁ। ଓ, ଏଟା ସିରି ବୁଲେଇଛେ। କାଣା ସିରି? ଆଜ୍ କାଣା ପ୍ରୋଗ୍ରାମ ଥିଲା?
କାଣା ପ୍ରୋଗ୍ରାମ ଥିଲା, ବୁଲି ଯିମା କିନା ବୋଲୁଥିଲି।
କ୍ୟା କରବୁ, ଇହାଦେ ତ ଗାଁ ଯାଉଛେ ମାଉସୀ ଘର।
ହଁ।
ଏଟା ଦେଖ, ମୋର୍ ବା ଏଟା ଗଦୁଛେ। କ୍ୟା କରବୁ ଏଟା? ଧର୍ମି। ଗୁନ୍ ଧରବା। ଏଟା ଦେଖ, ସେ ଇଦିନ ପଚାସନ୍, ଯେଟା ରାଉଣ୍ଡ କରବାର୍ ଲାଗି ଏଟା। ନିବୁ ଏଟା। ଏଟା କାଣା କରସନ୍ ଏଟାକେ?
ଢେରା।
ଢେରା ଏ। ଯାଉଛୁ, ଟାଟୁ ଦବୁ ଭଲ କରି।
ଫୋନ୍ କରିଥିବ।
ଠିକ୍ ଅଛି, ସେ ଆମେ ଯାଇ ଆସୁ। ହଁ। ଇହାଦେ ମୋର୍ ମାଉସୀ ଘର ପଲେଇଲୁ, ମୁହଁ ମା ବି ଦେଇଦେଲି। ଏଟା ମୋର୍ ମା, ଏଟା ମୋର୍ ମାଉସୀ। ଏଟା କଥାବାର୍ତ୍ତା ଇହାଦେ ଚାଲିଛେ। ଓ ଇଆଡ଼େ ମୋର୍ ମଉସା ଅଛନ୍ ଏଟା। ଏଟା ଦେଖ ମୋର୍ ମଉସା। ଥଣ୍ଡା ଦେଇଛନ୍ ଏଟା କେତେ। ଏଟା ମୋର୍ ମଉସା ଏଟା ବସିଛନ୍। ଓ ଏଟା ମୋର୍ ମା ଅଧା ପିଇଲା ଏଟା। ଥମ୍ସଅପ୍। ଅର୍ଡର ଲାଗୁଛେ। ମାୟା ହେଲେ କି ଫ୍ରୁଟି ହେଲେ ପିଇ ଦେସି।
ବାବୁ, ବାବୁ ତାର୍ ଝି ମାନଙ୍କୁ କହେଲା, ଯେ ମୋର୍ ମାଉସୀ ମଉସାକେ ନେଇଯିମି, ତାର ମାଉସୀ ନେଇଯିମି,
ମତେ ଗୋଲାପ କେହିଟା କେ କୁସେ ପାତ ଖେତ। ବେଲକେ ଆଜା ବାଜା, ଆଜା ବାଜା।
ଏତ୍କି ଦୂର ଦେଖେ, ପଦମପୁର ଗାଁ ତରା ସେ।
ଆମେ ବି ଯାଉଛୁ କହିଟା କହି। ଇ
ଯିବୁ ବୋଲେ ଆଉ ଆସି ନି ପାରୁନ।
ହଁ, ହେନ୍ତା ତ ଆମେ ନା ଆସୁନ୍ ଯେ ଚୁଲ୍ ଦିରା ଧରିକରି ଯାଉ, ଏନ ରାନ୍ଧି କରି ଖାଇସୁଁ ହେତେ।
କେନ?
ତ ଏଇଟା ଇନ କୁଡୁଚ ଖୋଲା।
ମନେ ପିନ୍ଧିଲା।
ହୁଁ। ତୁଇ ଏଇ ଯୋଉ କରି ଧରି ଲାଗବୁ କି ନି, ମୋର୍ ମାସି କି ଭନିଲା ଘାଟୁଛି।
ମାସି ବସି କାଁ କବାର୍ କରବି, ରାନ୍ଧୁଛି ତ।
ଦେଖ, ମୋର୍ ମାସି ହାତେ ଏଟା କଟା ବଛା କରୁଛେ ଆଲୁ। ଏଟା ତେଲ୍ ରାନ୍ଧି ସାରିଲାନ ଏଟା। ଓ ଭାତ ବି ତ ଛାନି କରି ଭିତରେ ରଖିଛେ। ଚାଲ, ଇହାଦେ ଗାଧା ପାଧା କର୍ମା, ବୋର୍ନ ଗାଧିନୁ, ତାପରେ ଯିମା। ପାନି ବନେ। ଦେଖ, ମୋ ମଉସା ଘର ବାରିକା। ଓ ସାମ୍ନା ତ ଏଟା ଘରେ ତାକର। ମାସି ବଢ଼େଇ ଦେଲାନ ମଉସା ମୋର୍ ଲାଗି। ଓ, କେତେବେଲେ ଖାଇବ ଗୋ ମାସି? ଭାତ ମୋର୍ ମା ସାଙ୍ଗେ ଖାଇବ ଏକା ସରି। ଓ, ଏଟା ମୋର୍ ମା ଏଟା ବସିଛେ। ଚାଲ, ଆରମ୍ଭ କରିଦେମା। ଆସିଗନୁ, ଏଟା ମୋର୍ ଭିନେ ଘର ବୁଲି ଆଇଛେ, ଚାଲ ଯିମା। ଆଉ ଇଆଡ଼େ ଦେଖ, ମୋ ନାନୀ ଘର ଏଟା ଚାହା ପିଉଛ। ଇଏ ପିଇଲ ନ ତମେ ଗୋ?
ହୁଁ।
ଚା ପିଇଲ ନ?
ପାଏନ୍ ପିଇସୁଁ।
ହେ?
ଲେମ୍ବୁ ପାଏନ୍।
ଇ ସେ ମୋର୍ ଭାଞ୍ଜି କି ଗଲେ?
ଇଟା ତ ଥିଲା।
କେନ୍ ଗଲେ?
ଇଟା ଥିଲା ଯେ।
ଇହାଦେ କେନ୍ ଗଲେ?
ଏନୁ ଗୁଗେ ନିଆ ତ ମିଠୁ ନଥିବା।
କେତେବେଲୁ ଖାଇଲ ନ?
ଇଟା ତ ମୁଇଁ କୁସୁମୀ ସାର୍ ଆନି ଦେଇଥିଲି ପଇସା ଦେଇ। ତୋର ଭାଞ୍ଜିଟା ଲିଙ୍କ ନାହିଁ।
ଇଟା ଦିନଟା?
ତାର ଖାତା ସ୍କୁଲ ଥି ସେ।
ଦେଖ, ପୁରୀ ବନା ହେଇଛେ ଓ ତରକାରୀ ଖେଇ ଦଉ। କାଣା ଦେଖୁଛ ବୋ?
ୟୁଟ୍ୟୁବ।
ୟୁଟ୍ୟୁବର କାଣା ଦେଖୁଛ?
Short video.
Short video. ହେ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ଦେଖିଲ, କେନ୍ତା ଲାଗଲା?
ଭଲ ଲାଗଲା।
ତତେ ଯିବ? ହେ? ଏଇଟା ଦେଖ, ପେନ୍ ଦେବାରଟା କେନ୍ତା ମସ୍ତ ସୁନ୍ଦର ଅଛି। ଓ ଇଆଡ଼େ ବି ଅଛି ଏଇଟା ଗୁଟେ। ବାକି ଆମର ଏରିଆ ନ ଏନ୍ତା ନି କରିନି ଗୋ। ଟିକେ
ଖୁଲି ଖୁଲି ଗଛ ସେଟା ସିମେଣ୍ଟ ଟିକେ ଦେଇ ଦେଇଛି।
ହଁ ତ, କେଚ ଚାଉଳ। ଏଇଟା ଦେଖ, କେତେ ସୁନ୍ଦର କରିଛି।
ଆମର ସେ ପେନ୍ ଦେଲେ ପରେ ଦେବା।
କେନ ଏନ୍ତା, ଏଇଟା ଦେଖ କେନ୍ତା ସୁନ୍ଦର ଦିଶୁଛି। ଆଦେ ପଲାମୁନ। ଇଆଡ଼େ ଆନି ଛାଡୁଛନ୍ ଏଇଟା। ଆଉ ମୁଇଁ ବି ଇନ ଗାଡ଼ି ରଖିଦେଇଛେ, ତାପରେ ପଲାମା। ଇହାଦେ ପଦମପୁର ପଲେଇ ଆଇଲୁନ। ଚାଲ ଯିମା, ଶନିବାର ବଜାର ଅଛି, ଟିକେ ଦେଖିଆମା, ବାନୁ ଟିକେ ବି ଆନମା। ଆଜି ତ ଭିଡ଼ ନି ହେବା ତେଲେ ଇହାଦେ। ଇ ସାଇଡ୍ ଦି ବଜାର ରାସ୍ତା ଅଛି, ଭିଡ଼ ଭାଡ଼ ଏନ୍ତା ଅଛି। ଇଆଡ଼କେ ଯୋ ଏଇ ସାଇଡ୍ ଭିଡ଼ ଭାଡ଼ ଅଛନ୍ ଦେଖୁଛ। ଇଆଡ଼କେ ତ ଇଏ ଥିଲି ପଚାରଲି ବୋଲେ କାକା ଘରକୁ ଟିକେ ଦେଇଛନ୍ ବୋଲছে। ବାଲେଶ୍ୱର କାକା ଘରକୁ ଦେଇଛ ବୋଲେ। ବାଲେଶ୍ୱର କାକା ଘରକୁ। ଦେଖ, ଏଲିକି ଆମର ଛୋଟୁ ପଲେଇ ଆଇଲାନ ନା ଛୋଟୁ? ଏନ୍ତା ହିଁ କହୁଛୁ ଏଇଟା। ମିଠା ଲାଗୁଛି ଛୋଟୁ? ପେନ୍ କେନ୍ତା ଲାଗଲା?
ଠିକ୍ ଅଛି।
ଜହ କରୁଛି। ଆମର ପେଟ୍ରୋଲ ପମ୍ପରୁ ବେଶୀ ଥଣ୍ଡା ଲାଗଲା କି ଏଇଟା ବେଶୀ ଥଣ୍ଡା ଲାଗଲା ଘରଟା?
ଏଇଟା ବେଶୀ ଥଣ୍ଡା ଲାଗେ।
ଏଇଟା ଥଣ୍ଡା। ମିଠା ଦେଖ ଖାଉଛି। କେ ମିଠା ଏଇଟା?
ଗଜା।
ଗଜା କେ ନୁହେଁ, ବାଲସେ କାନି।
ବାଲସି।
ଖେଲି ନ ବଏଲା ହେଁ।
ଆଉ ଆସୁଥିଲ, ବୁଲି ବୁଲି ଆସୁଥିଲ?
ହଁ।
ହଁ।
କାଲକା ଅଣ୍ଡା ଭାଜିଥିଲେ ଗୋ।
ହଁ, କିଏ ମୁରବା?
ହଁ।
ଭାତ ତୁନ ବି ରାନ୍ଧିଲା?
ହଁ, ରାନ୍ଧଲ ନା କ୍ୟା ଗୋ ବୋଇଲେ ରାନ୍ଧି।
ବାସି ତ କେତେ ନି କେତେ ଥିଲା ଗୋ ମା। ନି ଗୋ ମା?
ରାନ୍ଧଲ ବୋଇଲେ, କ୍ୟା ତୁ ରାନ୍ଧଲ ବୋଇଲେ, ଅଣ୍ଡା ଯୁଡ଼େ ଆନି ଦ ଆର୍ ଭାଜି ଦେବି ନ।
ହୁଁ। ଏ ତ ବଜାର ଯାଇଛେ ଆଜି।
ହଁ।
ବଜାର ଯାଇଛନ୍। ବାସି ଯେ ଗଞ୍ଜେ ଅଛି। ହେଁ?
ବୋଇଲେ କାଁ ହେନ୍ତା ଓ କାଲ ଏଲା ଖାଇବେ ବୋଲି ରାନ୍ଧିଥିଲି।
ହଏ।
ସେ ବାବୁକେ ବୋଇଲେ, ଯା ତୋର ବାବୁ ଫୋନ ଟିକେ ଲଗାବୁ ଯା। ଓଇଛନ୍ କି ନି ଯେ ବୋଇଲେ।
କିଏ?
ଗଲା ତ।
ନି କରେ। ଯାଇଥିଲୁ, ଏଇଟା ଦେଖ, ଦେଖା ଦେଖି କରୁଛନ୍। କେନ୍ତା ଲାଗୁଛି ଗୋ, ଦେଇଛନ୍ ଯେ ଏଇଟା ଶାଢ଼ୀ?
ଭଲ ଲାଗୁଛି ଗୋ ଏଇଟା।
ମୋର୍ ମାସେ ଭଲ ଲାଗୁଛି?
ହଁ, ଏଇ ଧଡ଼ି ଗୁଟେ କେନ୍ତା ବଢ଼ିଆ ଦିଶୁଛି ଗୋ।
ହଁ। ଏଇଟା ମୋର୍ ବାଲ୍ ଲାଗି ଦେଇଛନ୍, କେଁ ବଲବା ଯେ, ନି ଗୋ ମା? କାଣା ଭାଞ୍ଜି? କାଣା କହୁଛ?
କାଁ
କ୍ୟା କୁରକୁରେ? କାଣା ଫିରଲା ଏଇଟା?
ପଇସା।
ଏ ହେ ବୁଆ ଗୋ, ଧନୀ ହେଇଗଲ ଏଇଟା ବୋଲ ଏଇଟା।
ଗୁଟେ କାଣା?
ଧନୀ ହେଇଗଲେ ନ, ଘିନବ ନ ଇ ସୁନା ଗୋ ଝିଅ।
ହଏ।
ହଁ।
କାଲକେ ବାଟେ ନାସ୍ତା କରିଦେଲି ଯିବା।
କାଲ୍ ଯିବେ କେଁ?
ହଁ, କାଲ୍ ପଲାବା ନା।
ହଁ।
ରହ ବୋଲଛେ ତ ନି ବୋଲଛେ, ମୁଇଁ କାଁ କରମି? ରୋଜ ସଲେ ଯିମୁ ବେଲା, ଫେର୍ ବୋଲ।
ଏଇଟା ଦେଖ, ମୂଷା ଗୁଟେ ଆନିଦେଇଛନ୍, ଚିରା ମୂଷା। ଏ ଗୁରସ୍ ଆନବୁ ତମକୁ ଆନବୁ। ଦେଖ, କେଡ଼େ ଛୋଟ ଅଛି ଯେ। ନି ବାବା। କାଣା କାଣା ଖାଉଛେ, କାଣା?
ଗୁରସ୍ ଖାଇବା, ଚାହା ପିଇବା।
କେନ୍ ଉତରିଥିଲି ଏଟା?
ତାର ଆସିନ ପରେ ଗୁଡ଼ା ସେ ନା ଖୋଲବେ ନି ଅଛି କେଁ? ହେନେ ପରେ ଗୁଡ଼ା କରିଥିଲା, ତିନ୍ ପଟ ପରେ ପଡଲି। ତିନ୍ ପଟ ପଡଲି ପରେ କୁଞ୍ଜ ପଟେ ନେଲା, ଦୁଇ ପଟ ଥୁଇ ଦେଇଛି ପରେ ଏଟା। କିଏ ମୁଇଁ ନି ପାରେ ସେ ଯତନ ପାତନ କରି ଗୋ ନାନୀ ବୋଲଛି। ଆର୍ ପଟେ ଅଛି ଯେ ଦେଖ ଗୋ ଗାବାର ତୋର ସାଙ୍ଗ ଡାକ ଶୁନ ଲାଗେ।
ଆମେ ପହଞ୍ଚି ଯାଇଛୁ ପଦମପୁରକେ, ନେବ କି? ଆଉ ଆମକୁ ଭେଟବାର ଅଛେ ଆମର ସାଇକେଲ ରାଇଡର ପିତାମ୍ବର ଭାଇକେ, ଯେନ୍ଟାକି 121 ଦିନ ହଉଛି ନି?
କେଦାରନାଥରୁ ଆସୁଛେ।
ବୋଲେ ଏକ୍ସାଇଟେଡ୍ ଲାଗୁଛି କି? ବହୁତ ଖରା ହେଇକିନି ବହୁତ ମେହନତ କରୁଛନ୍। ଖରାରେ ନି ବଖିରୁ, ଖରାରେ ବହୁତ ମେହନତ କରୁଛନ୍।
ବହୁତ ମେହନତ କରି ଆସୁଛନ୍।
ଓ, ଏଇଟା ଦେଖ, ପିତାମ୍ବର ହଉଛନ୍। ଓ, ପଡ଼ିଗଲା। ଓ, ଆସ, ଆସ। ଏଇଟା ଦେଖ, ପିତାମ୍ବର ପଲେଇ ଆଇଲେନ। ଚାଲ, ଆସ। କେନ୍ତା ଅଛ?
ଭଲ।
ବଢ଼ିଆ ଅଛ? ବହୁତ ବଢ଼ିଆ। ଯେନ୍ଟାକି 121 ଦିନ ପରେ ଆମର ଏରିଆର ଯେନ୍ଟାକି ଯେନ୍ଟା ଭାବି ନି ଥିବ, 121 ଦିନ ଏନ୍ତା ଦିନ ନି ସେ, ଯେନ୍ଟାକି ଦିନ ରାତ ମେହନତ କରିଛନ୍। ଆଉ ଆମର୍ ପାଖ୍କେ ବି ହେଇଛନ୍। ଆମର୍ ସହି ସଲାମତ ଭଗବାନ ଦୟାରୁ ଆମର୍ ସମଲେଇ ମା ଆମକୁ ଆମର୍ ଭାଇକେ ଆନିଛନ୍, ଯେନ୍ଟାକି ଆମର୍ ଏରିଆକେ ବହୁତ ଦିନ ବାଦ। ଦେଖ ଏଇଟା କେତେ ଯାତ୍ରା ପରେ।
ମୁସ୍କିଲ ପୁରା ତାର ମାନେ।
ପୁରା।
ଓ, କାଣା ଖାନା ଖିନ କର୍ମା?
ହଁ, ଜୁହାର ସମସ୍ତଙ୍କୁ ମୋର।
ହଁ।
ତ ଆପଣମାନେ ଯେମିତି ତମର ଭାଇ ଗୁଟେ କରିଥିଲା ବରଗଡ଼ ଓଡ଼ିଶା ଟୁ କେଦାରନାଥ ସାଇକେଲ ଯାତ୍ରା ଫିନାଲ। ହଁ। କେଦାରନାଥ ଡ୍ରିମ୍ ସକ୍ସେସ୍ କରି ରିଟର୍ନ ଫିରଲା।
କେନ୍ତା ଲାଗୁଛି ଆମ ନିଜର ମାଟିକେ ଆସିକରି?
4 ମାସ ପରେ ଯେନ୍ଟାକି ଆମର ନିଜର ଗାଁ ମାଟିକେ ଫିରିକିରି ତ ବହୁତ ଖୁସି ଲାଗଲା କି ଯେହେତୁ ଓଡ଼ିଶା ବାହାରେ କିଛି ସପୋର୍ଟ ମିଲୁତା ତ ଯାଇକିନା ଖୁସିଟେ ବି ଲାଗଲା, ଆଉ ଯେହେତୁ ଆମର ଗାଁକେ ଫିରିକିନା ବହୁତ ଖୁସି ଲାଗୁଛେ।
ମୁଇଁ ତମକୁ ଯେତେବେଳେ ଦେଖିଲି, ଇହାଦେ ବିଶ୍ୱାସ ନାଇଁ ଲାଗବାର, ବିଶ୍ୱାସ କର, ଯେନ୍ଟା 121 ଦିନ ପରେ ଏଇଛ ଆଉ ଆମର ମାଟିକେ ଯେନ୍ଟାକି ସବୁଆଡ଼େ କିନି ଦେଖେଇଛ, ଆମର ଏରିଆର ପିଲା କେନ୍ତା ରହିପାରସି, ସବୁ ଜାଗାରେ ମିଶି ପାରସି, ଦିନ ରାତ ବି ବିନା ଖେଇ ବିନା ରହିକରି ବି କେନ୍ସି ମୁହୂର୍ତ୍ତରେ ବି ସେ ଠିଆ ହେଇପାରସି। ବୋଇଲେ କେନ୍ତା ଲାଗୁଛି? ମୁଇଁ ତ ପୁରା କହି ନି ପାରେ ତମକୁ, ଯେନ୍ ହିସାବେ ଏତେ ମେହନତ କରୁଛ।
ମେହନତ ଯେନ୍ଟା ଗୁଟେ କରୁଥିବ, ଯେନ୍ଥିରେ ମେହନତ କରୁଥିବ ନା, ସେଥିରେ ତ ଗୁଟେ ସକ୍ସେସ୍ ହେବାର୍କେ ପଡ଼ବା। ତ ଫିନାଲ ଇଟା ତ ମୋର୍ ଥରେ ନାଇଁ, ସେ 2 ନମ୍ବର ଥିଲା ଯେନ୍ଟା ସାଇକେଲ ଯାତ୍ରାଟା। ଫାର୍ଷ୍ଟ ତ ମୁଇଁ 2024ରେ କେଦାରନାଥ ଯାଇଥିଲି, ଏଇଟା ଗୁଟେ ମୋର୍ ଡ୍ରିମ୍ ଥିଲା କି ମୋର୍ ମାମା କହିକିନା ଯାଇଥିଲି। ଆଉ ଏବେ ତ ଏବେ ସିଙ୍ଗଲ କରିଛେ, ଯେନ୍ଟା ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରା କରିଥିଲି।
ଏବେ ସିଙ୍ଗଲ କରୁଛ ଏଇଟା?
ତ ଆପଣମାନେ ଜାଣିଥିବେ ଏବେ ଯେନ୍ଟା କି ପାକିସ୍ତାନ ଆଉ ଇଣ୍ଡିଆ ତ ଆମର ଲଢ଼େଇ ଚାଲିଛେ, ତ ସେଥିରୁ ଲାଗି ବି ରିଟର୍ନ କରବାର୍କେ ପଡ଼ଲା। ନାଇଁ ତ ମୋର୍ ଆଗକେ ଯିବାର ବି ମନ ଥିଲା, ଯେନ୍ଟା ରାମେଶ୍ୱର ଗୁଟେ ରହିଗଲା, ତାମିଲନାଡ଼ୁ ଗୁଟେ ରହିଗଲା, ନାଇଁ ତ ମୋର୍ ଯାତ୍ରାଟା କମ୍ପ୍ଲିଟ୍ ହେଇଗଲା, ଯେନ୍ଟା କି ସବୁ ତୁମର ପ୍ୟାର ସପୋର୍ଟ ଦୟାରୁ। ଆଉ ଏକ୍ସପିରିଏନ୍ସଟା କହେମି ବେଲେ ଯେନ୍ଟା କି ପବ୍ଲିକ୍ ଲୋକ୍ ଏତେ ମତେ ସପୋର୍ଟ କଲେ ଯେ ତାକର୍ ତରଫରୁ ମୁଇଁ ହେତ୍କି ଦୂରକେ ଯାଇ ପାରିଥିଲି।
ଓ, ମୁଇଁ ଭାବି ନି ଥାଇ ଯେ ଏତେ ଲୋକ୍ ଜମା ହେବେ ବୋଲି। ତମେ ଭାବିଥିଲ ବା?
ନାଇଁ ଦାଦା, ଭାବି ନାଇଁ ଥିଲି ମୁଇଁ।
ଆମର ପଦମପୁରର ଲୋକ୍ କେତେ ଭିଡ଼ ହେଲେ ଦେଖଲ ତ?
ହଁ ତ ଆଜି।
ସପୋର୍ଟ କରବାର ଲୋକ୍ ଦୌଡ଼ି ଆଇଲେ।
ଆଜି।
ଭାଇ, ତମେ ଯେନ୍ ହିସାବେ ମାନେ କମେଣ୍ଟ କରୁଥିଲ, ଯେନ୍ ହିସାବେ ଆମକୁ ବୋଲି ଭାବୁଥିଲ, ଇ ଆଜ୍ ଦେଖେଇଦେଲ ଯେ ଆମର ଏରିଆର ପିଲାକେ କିଏ କେତେ ସପୋର୍ଟ କରୁଛ। ଭାଇ, ତମେ ମାନେ ଦେଖସ, ଗେଲଫି ସେଲଫି ସବୁ ନେସ, ବାକି କାଣା ଦେଖ, ଆଜି ସବୁଆଡ଼େ ଦେଖିନିଅ ଏଇଟା, ଇ ହିସାବେ ଭିଡ଼ ଅଛନ୍। ଦେଖଲ, ଆମର ଏରିଆର ପିଲାମାନେ କେନ୍ତା ଅଛନ୍ ଯେ। ହିରୋ, ଏ, ଆମର ଏରିଆର ପିଲାମାନେ କାଣା ଦେଖଲୁ ତ କେନ୍ତା କଲେ ଯେ ଆଜି।
ହେଁ, ତୁଇ ଭାବିଥିଲୁ ଏନ୍ତା ହେବା ବୋଲି? ହେଁ।
ନି ଭାବିଥିଲି, କଲ୍ ବି କରିଥିଲି, ତାପରେ ଆଗରୁ।
ଲୋକ ଗୁଟେ ଦୁଇଟା ହେଲେ ହେବାର କଥା କି କହ ତ?
ଗୋଟେ ବି ଆସିବାର କଥା ହେଲେ।
ଛୋଟୁ ହେବାର କି ନାଇଁ? ତୋର ସାଙ୍ଗମାନେ ଥିଲେ, ତୋର ସାଙ୍ଗମାନେ ତୋର ନିକେ ଏଇତି କି ନାଇଁ ଦିଦି? ଏଇତି କି ନି? ହେ ଛୋଟୁ, ଏଇତି ତ ପକ୍କା। ଏ ଭାଇ ଶୁଣନୁ, ମାନେ ଥିଲେ ତୋର ସାଙ୍ଗମାନେ ତୋର ନିକେ ଆସନ୍ କି ନା ଆସନ୍? ଆସନ୍ ତ ପକ୍କା ଆସନ୍ ତ? ଚିହ୍ନିଥିଲେ ଡାକଲେ ଆସନ୍ ତ?
ମତେ ଚିହ୍ନିଛ?
ତମେ ତମର ସାଙ୍ଗମାନେ ଡାକଲେ ଆସନ୍ କି ଆସନ୍? ଆସନ୍ ତ?
ହେଲେ ମେହନତ କଲେ ଦାଦା କିଏ ନି ଆସନ୍।
କାଣା? ହଁ। କେନ୍ତା ଲାଗଲା?
ଖୁସ୍, ବହୁତ।
ତମେ ତ ପହଲାରୁ ଫୋନ୍ ନି କଲ, ପଲେଇ ଆଇଲ।
କିଛି ନି ତ ଚଲବା ଯେହେତୁ।
ଚଲବା ତ?
ହଁ।
ହେଲା ତ ପଦମପୁରଟା ଖୁଆଇସିନ ପୁରା ନେଲା।
ପଦମପୁରଟା ତ ଯେହେତୁ ଖୁଆଇସି ପୁରା ନି ହେଲା, ତ ଆମର ଯେହେତୁ ଦାଦା ଆନିକରି ଇନକେ ଆସିଲି।
ଭଲ ଲାଗଲା ତମର ଗାନ?
ହଁ।
ଚଲବା?
ବହୁତ ଖୁସି ଦାଦା, ଯେହେତୁ ଏତେ ସାରା ଏତେ ସାରା ପ୍ୟାର ଦେଲେ।
କି କମି ରହିଲା।